ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅମୃତ ଭାରତ ଷ୍ଟେସନ ଯୋଜନାର ଶୁଭାରମ୍ଭ। ଭର୍ଚୁଆଲରେ 508 ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କଲେ ମୋଦି। ଓଡ଼ିଶାର 25 ଷ୍ଟେସନ ସାମିଲ, ଖର୍ଚ୍ଚ ହେବ 531 କୋଟି। ଟଳିଲା ବନ୍ୟା ବିପଦ, ବିପଦ ସଂକେତ ତଳେ ରାଜ୍ୟର ସବୁ ନଦୀ। ହୀରାକୁଦର 20ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ପାଣି ଖସୁଥିଲେ ବି କମିନି ପୀଡ଼ିତଙ୍କ ଦୁର୍ଦ୍ଦଶା। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଶାହା ନବୀନଙ୍କ ଭେଟଘାଟ ପରେ ରାଜ୍ୟରେ ଚାଲିଛି ବୟାନବାଜି। ବିଜେଡି ବିଜେପି ନେତାଏ ପୁଣି ସ୍ପଷ୍ଟ କଲେ, ଏକା ଲଢ଼ିବୁ, ପରସ୍ପର ବିରୋଧରେ ଲଢ଼ିବୁ। ସେପଟେ ସରକାର ବିରୋଧୀ ଭୋଟ ହାତେଇବା ଚକ୍କରରେ କଂଗ୍ରେସ। ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଏମ୍ କ୍ୟାମ୍ପସ ବୁଲିଲେ, କହିଲେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆସି କରିବେ ଉଦ୍ଘାଟନ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ନୂଆ ଜାତୀୟ ଶିକ୍ଷାନୀତି ଉପରେ ଦେଲେ ଉଦ୍ବୋଧନ, କହିଲେ ବିଶ୍ୱବିଦ୍ୟାଳୟ ହେଉ ଗବେଷଣାର ହବ୍। ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ମା ସମଲେଶ୍ୱରୀଙ୍କ ନେଲେ ଆଶୀର୍ବାଦ। ଲୋକଙ୍କ ପାଖକୁ ଯାଇ ଶୁଣିଲେ ଅଭିଯୋଗ, ଗ୍ରହଣ କଲେ ଦାବିପତ୍ର। 7 ଦିନ ମଧ୍ୟରେ ସମାଧାନର ଦେଲେ ପ୍ରତିଶ୍ରୁତି। ହରିଶଙ୍କର ପୀଠ ପାଇଁ 50 କୋଟିର ଘୋଷଣା। ଶିକ୍ଷାର ବିକାଶ ପାଇଁ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କ ରହିଛି କେତେ ଅଳଙ୍କାର? ଆଗରୁ କେବେ କେବେ ଖୋଲାଯାଇଥିଲା ରତ୍ନଭଣ୍ଡାର? ଆଗାମୀ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ଲାଗି ସୁପାରିଶ ପରେ ବଢ଼ିଲା ଉତ୍କଣ୍ଠା ଓ ଆକଳନ।